ନମସ୍କାର, ମୁଁ ସୀମା। ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ପୁରା ମାର୍କେଟ ଷ୍ଟାଇଲର ରଗଡ଼ା ଚାଟ୍ ବା ଆଳୁ ମଟର ଚାଟ୍ର ରେସିପି। ଚାଟ୍ ଖାଇବା କାହାକୁ ବା ପସନ୍ଦ ନୁହେଁ? ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଚାଟ୍ ଖାଇବାକୁ ପସନ୍ଦ ଆସିଥାଏ। ତେବେ ଚାଲନ୍ତୁ, ଆଜି ଘରେ ପୁରା ସହଜ ଉପାୟରେ ଆଳୁ ମଟର ଚାଟ୍କୁ ତିଆରି କରିବା। ତ ଆଶା କରୁଛି ଆଜିର ଚାଟ୍ ରେସିପିଟି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ ତ ଭିଡ଼ିଓଟି ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଓ ଅନ୍ୟମାନଙ୍କୁ ଜଣାଇବା ପାଇଁ ସେୟାର ମଧ୍ୟ କରିବେ। ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଆପଣ ବି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଏହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରଗଡ଼ା ଚାଟ୍ର ରେସିପି। ତ ଆଳୁ ମଟର ଚାଟ୍ ତିଆରି କରିବା ପାଇଁ ତ ପ୍ରଥମେ ଆମକୁ ମଟର ଦରକାର। ତ ମୁଁ ଏଠାରେ 250 ଗ୍ରାମ ପାଖାପାଖି ମଟରକୁ ନେଇଛି। ଏବେ ସେଥିରେ ପାଣିକୁ ଦେଇ 7ରୁ 8 ଘଣ୍ଟା ବା ରାତି ସାରା ବତୁରିବା ପାଇଁ ଛାଡ଼ିଦେବେ। 7ରୁ 8 ଘଣ୍ଟା ପରେ ଦେଖନ୍ତୁ, ମଟର ଗୁଡ଼ିକ ଆମର ଭଲ ଭାବରେ ବତୁରି ଯାଇଛି। ଏବେ ମଟର ଗୁଡ଼ିକୁ ସିଝାଇବା ପାଇଁ ପ୍ରେସର କୁକରରେ ଦେଇଦେବା। ତାପରେ ଏଥିରେ 5-6ଟି ଆଳୁକୁ ଚୋପା ଛଡ଼େଇକି ଏଇପରିକା କାଟିକି ଦେଇଦେବା। ତାପରେ ଗୋଟେ ବିଲାତିକୁ କାଟିକି ଦେଇଦେବା। ତାପରେ ଗୋଟେ ପିଆଜ କିମ୍ବା 2ଟା ପିଆଜକୁ ଏଇପରିକା କାଟିକି ଦେଇଦେବା। ତାପରେ ଏଥିରେ 1 ଚାମଚ ହଳଦୀ ପାଉଡ଼ରକୁ ଦେଇଦେବା। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ତାପରେ ଏଥିରେ ଆବଶ୍ୟକ ଅନୁଯାୟୀ ପାଣିକୁ ଦେଇ ମଟର ଗୁଡ଼ିକୁ ଭଲ ଭାବରେ ସିଝାଇ ନେବା। କିଛି ସମୟ ପରେ ଦେଖନ୍ତୁ, ଆମର ମଟର ଗୁଡ଼ିକ ଭଲ ଭାବରେ ସିଝି ଯାଇଛି। ଏବେ ଚାଲନ୍ତୁ ତାର ତରକାରୀ ପ୍ରସ୍ତୁତ କରିନେବା। ତ ତରକାରୀର ମସଲା ପାଇଁ ମୁଁ ଏଠାରେ କିଛି ରସୁଣ, ଅଦା ଓ ଗୋଟେ କଞ୍ଚା ଲଙ୍କାକୁ ନେଇଛି। ଆପଣମାନେ ଆପଣଙ୍କ ଅନୁସାରେ କଞ୍ଚା ଲଙ୍କାକୁ କମ୍ ବେଶୀ କରିପାରିବେ। ଏବେ ଏଥିରେ 2-3 ଚାମଚ ପାଖାପାଖି ପାଣିକୁ ଦେଇ ତାର ଏକ ସ୍ମୁଥ୍ ପେଷ୍ଟ ତିଆରି କରିନେବା। ମସଲା ତ ଆମର ଏବେ ରେଡ଼ି ହୋଇଗଲା। ତ ଚାଲନ୍ତୁ ଏବେ ତରକାରୀ ପ୍ରସ୍ତୁତ କରିବା। ତ ତରକାରୀ ପ୍ରସ୍ତୁତ କରିବା ପାଇଁ ମୁଁ ଏଠାରେ କଢ଼େଇକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରି 3-4 ଚାମଚ ରିଫାଇନ୍ ତେଲକୁ ଦେଇଛି। ତେଲ ହାଲକା ଗରମ ହୋଇଗଲେ ଏଥିରେ ହାଫ୍ ଚାମଚ ଗୋଟା ଜିରାକୁ ଦେବା। ତାପରେ 3-4ଟି ରସୁଣର କୋଲାକୁ ହାଲକା ଟିକେ ଛେଚିକି ଦେବା। ରସୁଣଟି ହାଲକା ଟିକେ ବ୍ରାଉନ୍ କଲର୍ ଆସିଗଲେ ଗୋଟେ ପିଆଜକୁ ଏହିପରିକା ଛୋଟ ଛୋଟ କାଟିକି ଦେବା। ତାପରେ ପିଆଜ ଗୁଡ଼ିକୁ ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଗୁଡ଼ିକ ବ୍ରାଉନ୍ କଲର୍ ହେଇ ଆସିଲେ ଏଥିରେ ଅଦା, ରସୁଣ ଓ କଞ୍ଚା ଲଙ୍କାର ପେଷ୍ଟକୁ ଦେଇଦେବା। ଏବେ ଭଲ ଭାବରେ ମସଲାକୁ ଭାଜି ନେବା। ମସଲାଟି ଭାଜି ହୋଇ ଆସିଲେ ଏଥିରେ ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ କରି ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ର ଓ ହାଫ୍ ଚାମଚ ଲଙ୍କା ପାଉଡ଼ରକୁ ଦେବା। ତାପରେ ମସଲାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଏଥିରେ କିଛି କଟା ବିଲାତିକୁ ଦେଇ ଭଲ ଭାବରେ ଗୋଳେଇ ନେବା। ବିଲାତିକୁ ଗୋଳେଇ ସାରିଲା ପରେ ଅଳ୍ପ ପାଣିକୁ ଦେଇ କିଛି ସମୟ କଭର କରିନେବା, ଯଦ୍ୱାରା କି ମସଲାଟି ଭଲ ଭାବରେ କଷି ହେବା ସହିତ ବିଲାତି ଗୁଡ଼ିକ ମଧ୍ୟ ଭଲ ଭାବରେ ସିଝିଯିବ। କିଛି ସମୟ ପରେ ଦେଖନ୍ତୁ, ଆମର ବିଲାତି ଗୁଡ଼ିକ ମଧ୍ୟ ଭଲ ଭାବରେ ସିଝି ଯାଇଛି। ଏବେ ହାଲକା ଟିକେ ଟିକେ ବିଲାତି ଗୁଡ଼ିକୁ ମେସ୍ କରିନେବା। ଭଲ ଭାବରେ ମେସ୍ କରି ସାରିଲା ପରେ ସିଝେଇକି ରଖିଥିବା ଆଳୁ ଓ ମଟରକୁ ଦେଇଦେବା। ଏବେ ଭଲ ଭାବରେ ମସଲା ସହିତ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରି ସାରିଲା ପରେ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଦେଖନ୍ତୁ, ଆମର ତରକାରୀଟି ଧୀରେ ଧୀରେ ଫୁଟିବା ଷ୍ଟାର୍ଟ ହୋଇଯାଇଛି। ଏଥିରେ ଏବେ ହାଫ୍ ଚାମଚ ଗରମ ମସଲାକୁ ଦେବା। ତାପରେ କିଛି କଟା ଧନିଆ ପତ୍ରକୁ ଦେବା। ଏବେ ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିନେବା। ଆପଣଙ୍କୁ ଯେଉଁ ହିସାବର ଗ୍ରେଭି ଦରକାର, ଆପଣମାନେ ସେଇ ହିସାବରେ ଗ୍ରେଭିକୁ ରଖିପାରିବେ, କିନ୍ତୁ ଚାଟ୍ କଲାବେଳେ ଟିକେ ବହଳିଆ ବହଳିଆ ରଖିବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଆଳୁ ଓ ମଟର ଗ୍ରେଭି ତ ଆମର ଏବେ ରେଡ଼ି ହୋଇଗଲା। ଏବେ ଚାଲନ୍ତୁ ଗରମା ଗରମ ଚାଟ୍ ତିଆରି କରିନେବା। ଆପଣଙ୍କୁ ଯେତିକି ଆଳୁ ଓ ମଟର ଗ୍ରେଭି ଦରକାର, ଆପଣ ସେଇ ହିସାବରେ ନେଇପାରିବେ। ତ ମୁଁ ଏଠାରେ 4-5 ଚାମଚ ଆଳୁ ଓ ମଟର ଗ୍ରେଭିକୁ ନେଇଛି।
ତାପରେ ଏଥିରେ ଛୋଟ ଛୋଟ କାଟିକି ରଖିଥିବା କାକୁଡ଼ିକୁ ଦେବା। ତାପରେ ଛୋଟ ଛୋଟ କାଟିକି ରଖିଥିବା ବିଲାତିକୁ ଦେବା। ତାପରେ କଞ୍ଚା ଲଙ୍କାକୁ ଦେବା। ମୁଁ ପିଆଜ ଦେବା ପାଇଁ ଭୁଲି ଯାଇଛି, ଆପଣମାନେ ପିଆଜକୁ ମଧ୍ୟ ମିଶାଇ ପାରିବେ। ଚାଟ୍ ଟିକେ କ୍ରିସ୍ପି କ୍ରିସ୍ପି ଲାଗିବା ପାଇଁ ଏଥିରେ କିଛି କର୍ଣ୍ଣଫ୍ଲେକ୍ସକୁ ଦେବା। ତାପରେ ଏଥିରେ କିଛି ଛଣା ସେଉକୁ ଦେବା। ତାପରେ କିଛି କଟା ଧଣିଆ ପତ୍ରକୁ ଦେବା। ତାପରେ ଏଥିରେ କିଛି ଟମାଟୋ ସସ୍କୁ ଦେବା। ଆପଣଙ୍କ ପାଖରେ ଯଦି ଗ୍ରୀନ୍ ଚଟଣି ଥାଏ, ତାକୁ ବି ଏଥିରେ ମିଶାଇ ପାରିବେ। ତାପରେ ଏଥିରେ କିଛି ଦହିକୁ ଦେବା। ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ କିଛି ଡାଳିମ୍ବର ମଞ୍ଜିକୁ ଦେବା। ତାପରେ ଏଥିରେ କିଛି ଭଜା ଜିରା ଗୁଣ୍ଡକୁ ଦେବା। ତାପରେ ଏଥିରେ କିଛି ଖଟା ମିଠାର ଟେଷ୍ଟ ପାଇଁ ଜଲଜିରାର ଗୁଣ୍ଡକୁ ଦେବା। ତାପରେ ଆପଣମାନଙ୍କୁ ଯେତିକି ରାଗ ପସନ୍ଦ, ସେଇ ଅନୁସାରେ ଲଙ୍କା ଗୁଣ୍ଡକୁ ପକାଇବେ। ତାପରେ ଗରମା ଗରମ ସର୍ଭ କରନ୍ତୁ। ତ ଆପଣମାନେ ମଧ୍ୟ ଏବେ ଘରେ ରଗଡ଼ା ଚାଟ୍କୁ ତିଆରି କରନ୍ତୁ ଓ କିପରି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ କମେଣ୍ଟ ସେକ୍ସନରେ ନିହାତି ସେୟାର କରନ୍ତୁ। ଧନ୍ୟବାଦ।